ଦଳକୁ ଆସୁଛନ୍ତି କମ୍, ଯାଉଛନ୍ତି ବେଶୀ। କଂଗ୍ରେସରୁ କାହିଁକି ବିମୁଖ ହେଉଛନ୍ତି ନେତା? କେତେ ଦିନ 100 ବର୍ଷର ଦଳ କହି ମନ ବୁଝାଇବେ ନେତା? ସମସ୍ତଙ୍କୁ ନେଇ ଚାଲୁନାହାନ୍ତି କି ନେତା? ସଭାପତିଙ୍କ ଉପରୁ ତୁଟିଛି ଆସ୍ଥା। ରାଜ୍ୟ କଂଗ୍ରେସର ଭବିଷ୍ୟତକୁ ନେଇ ଅନ୍ଧାରରେ ନେତା। ତ୍ରୁଟିପୂର୍ଣ୍ଣ ପରିଚାଳନା ପାଇଁ ଭଲ ନେତାଙ୍କୁ ହରାଇଛି କଂଗ୍ରେସ। ସଭାପତିଙ୍କ ଏକଲା ଚାଲ ନୀତି ପାଇଁ ଦଳରେ ଅଣନିଶ୍ୱାସୀ ହୋଇଗଲେଣି ନେତା। ବାଧ୍ୟ ହୋଇ ଅନ୍ୟ ଦଳକୁ ଡେଉଁଛନ୍ତି। ଅତୀତର କଥାକୁ ଯଦି ଦେଖାଯାଏ, ତେବେ ବର୍ତ୍ତମାନର ମଙ୍ଗୁଆଳଙ୍କ ସମୟରେ ହିଁ ଦଳ ଅଧିକ କ୍ଷତି ସହିଛି। 2019 ସାଧାରଣ ନିର୍ବାଚନ ପରଠୁ ଡଜନେରୁ ଅଧିକ ପୁରୁଖା ନେତା ଦଳ ଛାଡ଼ିଲେଣି। ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ନବ ଦାସ, ଯୋଗେଶ ସିଂ, ପ୍ରଦୀପ ମାଝୀ, ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା ଆଉ ଏବେ ପ୍ରଫୁଲ୍ଲ ମାଝୀ। ଏମାନଙ୍କ ଛଡ଼ା ଆହୁରି ଯୁବ ପ୍ରତିଭା ସମ୍ପନ୍ନ ନେତା ମଧ୍ୟ ରହିଛନ୍ତି। ଯେଉଁମାନେ ଛାଡ଼ିଛନ୍ତି, ସେଠାର ଦଳ ପାଇଁ ବଡ଼ ଶୂନ୍ୟସ୍ଥାନ ରହିଛି। ତାଙ୍କ ବଦଳରେ ଦଳ ସେହି ସ୍ତରରେ ଏକ ଟାଣୁଆ ନେତାଙ୍କୁ ପାଇବାରେ ବିଫଳ ହୋଇଛି। କେବଳ ଏତିକି ନୁହେଁ, ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବାକୁ ଯାଉଛି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତାପରେ ସାଧାରଣ ନିର୍ବାଚନ। ହେଲେ ଦଳ ଗୋଟିଏ ଦୁଇଟି ବୈଠକ କରି ଚୁପ୍ ବସିଛି। ଦଳର ଭିଜନ କିଛି ନଥିବା ଭଳି ଲାଗୁଛି।
ବିଭିନ୍ନ କାରଣ ଅଛି, ସେ କାରଣ ସବୁ ତ ଏକ୍ଜାକ୍ଟଲି ଏବେ କହିବା ଡିଫିକଲ୍ଟ ହେବ। ବଟ୍ ଏଇ ଦଳରେ ମୋତେ ଯେମିତି କଣ୍ଟିନ୍ୟୁଅସଲି 2019ରୁ ହାରିଗଲା ପରେ ତ ଯାହା ଟର୍ଚର ହେଉଛି ଛାଡ଼ନ୍ତୁ, କହିବା କଥା ନୁହଁ। ସାଙ୍ଗଠନିକ ବ୍ୟବସ୍ଥା ଯାହା ରହିଛି ପାର୍ଟିର, ଯେକୌଣସି ପାର୍ଟିର ସାଙ୍ଗଠନିକ ବ୍ୟବସ୍ଥା ଯାହା ଥାଏ, ସେ ସାଙ୍ଗଠନିକ ବ୍ୟବସ୍ଥାରେ ଯଦି ଆପଣ ସିନିୟର ମେମ୍ବର ହେଇକରି ଯଦି ଆପଣଙ୍କୁ ଅବହେଳା କରାଯାଏ, ଆପଣଙ୍କୁ ନିଶ୍ଚୟ ଦୁଃଖ ଲାଗିବ। ତ ଇଏ ସବୁ ଜିନିଷ ଡିଟେଲ କହିହେବନି, ବଟ୍ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିଲାଗି ମୁଁ ଛାଡ଼ିବା ଲାଗି ବାଧ୍ୟ ହେଉଛି।
ଯଦିଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳ ପ୍ରତିବାଦ କରି ଚଡ଼ଚଣାରେ ରହିଛି, ତେବେ ସେତିକିରେ ସୀମିତ ରହିବା ଯଥେଷ୍ଟ ନୁହେଁ। ଦଳର ବରିଷ୍ଠ ନେତା ମଧ୍ୟ ଏନେଇ ମୁଖିଆଙ୍କୁ ସତର୍କ କରାଇ ଦେଇଛନ୍ତି। କଂଗ୍ରେସରେ ଅନେକ ଜ୍ଞାନୀ ଓ ବିଜ୍ଞ ଲୋକ ରହିଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା ଉଚିତ। ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ଅନେକ ଅଭିଜ୍ଞତା ରହିଛି, ହେଲେ ଦଳ ତାଙ୍କୁ ପାଦରେ ଏଡ଼ାଇ ଚାଲୁଛି, ଯାହାକି ଦଳକୁ ସମସ୍ୟାରେ ପକାଇପାରେ। ପୁରୁଖା ନେତାଙ୍କୁ ଦଳରେ ଗୁରୁତ୍ୱ ମିଳୁନି, ଏକଥା ଉଠାଇଛନ୍ତି ଖୋଦ୍ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ।
ସଂଗଠନକୁ ବା ଦଳକୁ ଭଲ ପାଆନ୍ତି ତାଙ୍କୁ ସ୍ୱୀକୃତି ଦେବା ଦରକାର। ମୁଁ ପ୍ରତ୍ୟେକ ବ୍ୟକ୍ତି ଯିଏ ନେତା ହେବ ସେ ଦେଖିବ ଯେ ପ୍ରକୃତରେ କେଉଁ ଲୋକଟି, କେଉଁ ପିଲାଟି କେଉଁ ଅଞ୍ଚଳରେ କିପରି ଭାବରେ କାମ କରୁଛି। ସଂଗଠନ କରୁଥିବା ଲୋକଟିକୁ ସ୍ୱୀକୃତି ଦେବା ଦରକାର ଏବଂ ଯିଏ ଯାହାର ଜ୍ଞାନ ଅଛି ତାକୁ ସମ୍ମାନ ଦେବା ଦରକାର। ଏଇ ଦୁଇଟି ଜିନିଷର ଅଭାବ ଏପର୍ଯ୍ୟନ୍ତ କଂଗ୍ରେସରେ ମୁଁ ଲକ୍ଷ୍ୟ କରୁଛି। ମୁଁ ଚେଷ୍ଟା କରୁଛି ଯେ ଭଲ ଲୋକମାନଙ୍କୁ ବା ସଂଗଠନ କରୁଥିବା ଲୋକମାନଙ୍କୁ ଯଥା ସ୍ୱୀକୃତି ଦିଆଯାଉ ଏବଂ ଯେଉଁମାନଙ୍କର ଜ୍ଞାନ ଗାରିମା ଅଛି ତାଙ୍କୁ ସମ୍ମାନ ଦିଆଯାଉ। କେଉଁ ଭିଟାମିନ୍ଟା ଆମର କ'ଣ ଅଭାବ ରହିଛି, ଏଇ ଭିଟାମିନ୍ ଡି କି ଭିଟାମିନ୍ ସି କି ଭିଟାମିନ୍ ବି ଆମକୁ ଖୋଜି, ସେ କଥାଟି କିଏ କହିବ? ସେ କଥାଟି ଜଣେ ଜ୍ଞାନୀ ଡକ୍ଟର କହିବ। ଯଦି ଜ୍ଞାନୀ ଡକ୍ଟର, ମୁଁ ଯେଉଁଟା କହିଲି ଏ ପୂର୍ବରୁ, ଯଦି ଜ୍ଞାନୀ ଡକ୍ଟରଙ୍କ ପାଖକୁ ଆମେ ନ ଯାଇକିରି ଆମେ ଅଜ୍ଞାନୀ ଡକ୍ଟରମାନଙ୍କ ପାଖରେ, ଏଇ ଯେଉଁ ବାହାରେ ରାସ୍ତାରେ ବୁଲୁଥିବା କ୍ୱାକ୍ମାନଙ୍କ ପାଖରେ ବୁଲିବା, ସେ କେବେ ହିଁ ଭଲ ଯାତ୍ରା ଦେଇପାରିବେନି। ଟାବଲେଟ୍ ଦେବାର ବ୍ୟବସ୍ଥା, ଏଇଟା ଏହା ଖାଇବେ, ଏହା ଡେଫିସିଏନ୍ସି ଅଛି କହିବେନି, ଉଧୁରି ପାରିବାନି।
କଥା ଅଟକୁଛି ପିସିସି ସଭାପତି ପଦକୁ ନେଇ। ବର୍ତ୍ତମାନର ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି କି ନାହିଁ? ଯଦି ଦେଇଛନ୍ତି, ତାଙ୍କୁ ହଟାଇ ଦିଆଯାଉନି କାହିଁକି? ଯଦି ଦଳ ତାଙ୍କ ନେତୃତ୍ୱରେ ନିର୍ବାଚନକୁ ଓହ୍ଲାଇବେ, ତେବେ ତାହା ବି ସ୍ପଷ୍ଟ ହେବା ଦରକାର। ହାଇକମାଣ୍ଡ ଏନେଇ ମଧ୍ୟ ସ୍ପଷ୍ଟ କରିବାର ଅଛି, ହେଲେ ତା ବି ହେଉନାହିଁ, ଯାହାକୁ ନେଇ କର୍ମୀ ଓ ନେତା ବୀତସ୍ପୃହ ହେବା ସ୍ୱାଭାବିକ। Bureau report, Odisha reporter.